ପ୍ରଥମ ଥର ପାଇଁ ଡାବୁଗାଁ ମାଟି ଛୁଇଁଲା କରୋନା। ଡାବୁଗାଁ ପଞ୍ଚାୟତ ସଦର ମହକୁମାଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ବର୍ତ୍ତମାନ ଡାବୁଗାଁବାସୀ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଡାବୁଗାଁ ସଦର ମହକୁମାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସ୍ଥାନୀୟ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଡାବୁଗାଁ ତାରିଣୀ ମନ୍ଦିରଠାରୁ ଭୈରବ ମନ୍ଦିର ଏବଂ ଫରେଷ୍ଟ ଅଫିସ ପର୍ଯ୍ୟନ୍ତ କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆସନ୍ତା ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଯାହା ବି ହେଉ, ଆଗାମୀ ଦିନରେ ଡାବୁଗାଁବାସୀକୁ ଆହୁରି ସତର୍କ ହେବାକୁ ପଡ଼ିବ ଏବଂ ସ୍ଥାନୀୟ ପ୍ରଶାସନର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ, କାରଣ ଡାବୁଗାଁ ଅଞ୍ଚଳରେ ଅଧିକାଂଶ ଲୋକ ମାସ୍କ ବ୍ୟବହାର କରୁନାହାନ୍ତି, ଦୋକାନ ବଜାରରେ ସାମାଜିକ ଦୂରତ୍ୱ ମାନୁନାହାନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜୟତ ନ୍ୟୁଜ୍।